ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ବୈଠକ ଘରେ କେଉଁ ଦିଗରେ ସୋଫା ସେଟ୍ ରଖିବେ, ଜାଣନ୍ତୁ ସୁନ୍ଦର ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଅନ୍ୟମାନଙ୍କ ନଲେଜ କିଛି ତା ଅନୁସାରେ ବଢ଼ିପାରିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅନେକ ଲୋକମାନେ ଘର କିଣିବା ବା ନୂଆ ଘର ତିଆରି କରିବା ସମୟରେ ଘର କେଉଁ ମୁଖ ହେବା ଉଚିତ ତାହା ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଯାହାକି ସବୁବେଳେ କିଛି କଥାକୁ ନେଇ ଅସନ୍ତୋଷ ଦେଖାଦିଏ। ଯଦି ବାସ୍ତୁ ଅନୁସାରେ ଘରର ମୁଖ ଦେଖି ସୋଫା ସେଟ୍ ରଖାଯାଏ, ତେବେ ଘରକୁ ଆସୁଥିବା ଲୋକଙ୍କ ସହିତ ସମସ୍ୟା ସୃଷ୍ଟି ହେବ ନାହିଁ। ତେଣୁ ଜାଣିବାକୁ ହେବ ଯେ ସୋଫା ସେଟ୍ କେଉଁ ଦିଗକୁ ରଖିଲେ ସେଥିରୁ ସମସ୍ୟା ସୃଷ୍ଟି ହେବ ନାହିଁ। ଘରର ବୈଠକ ରୁମ୍ କେଉଁ ଦିଗରେ ହେବା ଆବଶ୍ୟକତା ତା ଘରର ଦିଗକୁ ନେଇ ପ୍ରସ୍ତୁତ କରାଯାଏ। ଯଦି ଘର ପୂର୍ବ ବା ଉତ୍ତର ଦିଗକୁ ମୁହଁ ହୋଇଥାଏ, ତେବେ ବୈଠକ ରୁମ୍ ପୂର୍ବ ବା ଐଶାନ୍ୟ କୋଣରେ ହେବା ଉଚିତ। ଯଦି ଘର ପଶ୍ଚିମମୁଖୀ ହୋଇଥାଏ, ତେବେ ବୈଠକ ରୁମ୍ ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ବାୟବ୍ୟ କୋଣରେ ହେବା ଉଚିତ। ଯଦି ଘରର ଦକ୍ଷିଣ ମୁଖ ହୋଇଥାଏ, ତେବେ ବୈଠକ ରୁମ୍ ଦକ୍ଷିଣ ପୂର୍ବ ଅର୍ଥାତ୍ ଅଗ୍ନେୟ କୋଣରେ ହେବା ଉଚିତ। ତେବେ ଆସନ୍ତୁ ଜାଣିବା ଘରେ ସୋଫା ସେଟ୍ କେଉଁଠି ରଖିବା ଉଚିତ। ଦର୍ଶକ ବନ୍ଧୁ, ପ୍ରଥମେ ଯଦି କବାଟ ପଶ୍ଚିମ ଦିଗକୁ ରହିଛି, ତେବେ ବୈଠକ ରୁମ୍ ନୈଋତ୍ୟ କୋଣରେ ସୋଫା ସେଟ୍ ରଖିବେ। ଦ୍ୱିତୀୟ, ଯଦି କବାଟ ଉତ୍ତର ଦିଗକୁ ରହିଛି, ତେବେ ବୈଠକ ରୁମ୍ ନୈଋତ୍ୟ ଦକ୍ଷିଣ ବା ପଶ୍ଚିମ ଦିଗରେ ସୋଫା ସେଟ୍ ରଖିବେ। ତୃତୀୟ, ଯଦି ଘରର ପୂର୍ବମୁଖ ହୋଇଥାଏ, ତେବେ ବୈଠକ ରୁମ୍ ନୈଋତ୍ୟ ଦକ୍ଷିଣ ବା ପଶ୍ଚିମ ଦିଗରେ ସୋଫା ସେଟ୍ ରଖିବେ। ଚତୁର୍ଥ, କହିବାକୁ ଗଲେ ଉତ୍ତର, ଐଶାନ୍ୟ ଓ କୋଣକୁ ଛାଡ଼ି ଆଉ ସବୁ ଜାଗାରେ ସୋଫା ସେଟ୍ ରଖିପାରିବେ। ପରିବାରର ମୁଖ୍ୟ ସଦସ୍ୟ ବୈଠକ ଘରେ ଏହିପରି ବସନ୍ତୁ ଓ ଘରର ମୁଖ୍ୟ ବୈଠକ ରୁମରେ ବସିବା ବେଳେ ତାଙ୍କର ମୁହଁ ମୁଖ୍ୟ ଦ୍ୱାର ଆଡ଼କୁ ହେବା ଉଚିତ। ଯଦି ଆପଣ ସୋଫା ସେଟ୍ ପକାଉଛନ୍ତି, ଯେଉଁ ରୁମରେ ସବୁ ଦିଗ ନିର୍ଣ୍ଣୟ କରାଯାଇଛି, ଯେତେବେଳେ ଲୋକଟି ବସୁଛି, ଅତିଥି ବସୁଛନ୍ତି ଆପଣଙ୍କ ସୋଫା ଉପରେ, ସେତେବେଳେ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଆଡ଼କୁ ତାର ମୁହଁ ହେଉଥିବା ଦରକାର। ଯଦି ଏହିପରି ନ ବସିବେ, ତେବେ ଘରକୁ ଆସୁଥିବା କୁଣିଆ ଆପଣଙ୍କ ଉପରେ କ୍ରୋଧିତ ରହିବେ ଓ ଆପଣ କୁଣିଆମାନଙ୍କ ସକ୍ଷମରେ ବା ସମକକ୍ଷରେ ସମର୍ପଣରେ ରହିବେ ଏବଂ ଯେକୌଣସି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ ବା ହେବ, ଅନିବାର୍ଯ୍ୟ ଏକଥା ନିଶ୍ଚିତ ପ୍ରକାର ସୃଷ୍ଟି ହେବ, କିନ୍ତୁ ଆମେ ଜାଣିପାରିବା ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।